କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି ଅନ୍ତର୍ଗତ ରାଜ୍ୟର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଚେତାବନୀ ସାହିତ୍ୟ ସଂସଦ କେସିଙ୍ଗା ତରଫରୁ ନବନିର୍ବାଚିତ କେସିଙ୍ଗା ନଗରପାଳ ଶ୍ରୀଯୁକ୍ତ ନୃପରାଜ ଯାଦବଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉକ୍ତ ସମ୍ବର୍ଦ୍ଧନା ସଭାରେ ଚେତାବନୀର ଉପସଭାପତି ରମେଶ ଜେନା, ଅଧ୍ୟାପିକା ମଞ୍ଜୁ ମେଧା ଗୁରୁ, ଚେତାବନୀର ସମ୍ପାଦକ ରଞ୍ଜନ ପଣ୍ଡା ମଞ୍ଚାସୀନ ଥିଲେ। ଚେତାବନୀର ସଂସ୍କୃତି ସମ୍ପାଦକ ଜ୍ଞାନେନ୍ଦ୍ର ଭୋଇ ମଞ୍ଚ ପରିଚାଳନା କରିଥିଲେ। ସେପରି ସଂଗଠନର ସମ୍ପାଦକ ସାହା ସମ୍ବର୍ଦ୍ଧନା ପତ୍ର ପାଠ କରିଥିଲେ। ଜି କ୍ରିଷ୍ଣା ରେଡ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଚେତାବନୀର ସମସ୍ତ ସଦସ୍ୟଙ୍କ ସମେତ କୋଷାଧ୍ୟକ୍ଷ ତଥା ସାମ୍ବାଦିକ ଶ୍ରୀ ଡମ୍ବରୁଧର ଭୋଇ, ମଧୁ ସିନ୍ଦୁର, ରାଜନୀତିଜ୍ଞ ସୁରେଶ ମହାନନ୍ଦ, ବରିଷ୍ଠ ଶିକ୍ଷକ ଶ୍ରୀ ବୈଷ୍ଣବ ସାହା, ତପନ ଦାସ, ଭାଗୀରଥୀ ସିଂ, ଗୋବିନ୍ଦ ବାଗ, ମନୋଜ ବଗର୍ତ୍ତି, ହିମାଞ୍ଚଳ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେସିଙ୍ଗାର ବିକାଶ ପାଇଁ ସାହିତ୍ୟର ବିକାଶ ଆବଶ୍ୟକ ବୋଲି ନବନିର୍ବାଚିତ ଅଧ୍ୟକ୍ଷ ମନ୍ତବ୍ୟ ରଖିଥିଲେ ଓ ଆଗାମୀ ଦିନରେ ଚେତାବନୀ ତଥା ସାହିତ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।